ଜୟ ଜଗନ୍ନାଥ, ସୁପ୍ରଭାତ। ଜବ୍ସ ୱାର୍ଲଡ ଚ୍ୟାନେଲ୍ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆପଣମାନେ ଯଦି ଚ୍ୟାନେଲ୍ ନୂଆ, ତାହେଲେ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଡେଲି କରେଣ୍ଟ ଆଫେୟାର୍ସ ଆଉ ଜବ୍ ଆଲର୍ଟ ପାଇଁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା କରେଣ୍ଟ ଆଫେୟାର୍ସ 28 ମେ 2020ର। Question 1. Which automobile company has partnered with Cholamandalam Invest and Finance and has launched Buy Now Pay Later offer? So କେଉଁ ଅଟୋମୋବାଇଲ୍ କମ୍ପାନୀ ଚୋଲାମଣ୍ଡଳମ ଇନଭେଷ୍ଟମେଣ୍ଟ ଆଉ ଫାଇନାନ୍ସ ମିଶିକି Buy Now and Pay Later offer start କରିଛି? ଇଏ ହେଉଛି ମାରୁତି ସୁଜୁକି। ମାରୁତି ସୁଜୁକିର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀରେ ଆଉ ଆର୍ ସି ଭାର୍ଗବ ହେଉଛନ୍ତି ୟାଙ୍କର ଚେୟାରମ୍ୟାନ୍। Question number 2. Which insurance company has launched an app based motor insurance own damage floater policy named Switch? So ଯେତିକି ସବୁ ଆପଣଙ୍କ ଭେହିକଲ୍ ଅଛି, ଟୁ ହ୍ୱିଲର୍ ହେଲା, ଫୋର୍ ହ୍ୱିଲର୍ ହେଲା, ତ ତା ପାଇଁ ଗୋଟେ ଇନ୍ସୁରାନ୍ସ ଷ୍ଟାର୍ଟ କରିଛି ଇଡେଲୱେଇସ୍ କମ୍ପାନୀ, ଯାହାର ହେଡ଼କ୍ୱାର୍ଟର ମୁମ୍ବାଇ ଆଉ ତାଙ୍କର ଚେୟାରମ୍ୟାନ୍ ଆଉ ସିଇଓ ହେଉଛନ୍ତି ରାସେଶ ଶାହ। ସୋ ଏଇ ଯେଉଁ ସୁଇଚ୍ ଇନ୍ସୁରାନ୍ସ, ଏହା ଦ୍ୱାରା କ'ଣ କରିପାରିବେ? ଆପଣଙ୍କ ଯଦି ଫୋର୍ ହ୍ୱିଲର୍ ଅଛି, ତାହେଲେ ଆପଣ ଯଦି ଫୋର୍ ହ୍ୱିଲର୍ ୟୁଜ୍ କରୁନାହାନ୍ତି, ତାହେଲେ ଆପଣ ସେଇ ଇନ୍ସୁରାନ୍ସଟାକୁ ସୁଇଚ୍ କରିପାରିବେ ଟୁ ହ୍ୱିଲର୍କୁ। ମାନେ ମଲ୍ଟିପୁଲ୍ ଭେହିକଲ୍ସ ଗୋଟେ ଇନ୍ସୁରାନ୍ସ ଅଣ୍ଡରରେ ଆପଣ କଭର୍ କରିପାରିବେ। Question number 3. How many weather services of IMD has been included via Umang mobile application, that is Unified Mobile Application for New Age Governance? So India Meteorological Department ସାତଟି ୱେଦର ସର୍ଭିସ୍ ପ୍ରୋଭାଇଡ଼ କରିଛି ଉମଙ୍ଗ ମୋବାଇଲ ଆପ୍ଲିକେସନରେ। ସୋ ସାତଟି ୱେଦର କ'ଣ? ଫାର୍ଷ୍ଟ ହେଉଛି କରେଣ୍ଟ ୱେଦର, ସେକେଣ୍ଡ ହେଉଛି ନାଉ କାଷ୍ଟ, ଥାର୍ଡ଼ ହେଉଛି ସିଟି ଫୋରକାଷ୍ଟ, ଫୋର୍ଥ ହେଉଛି ରେନଫଲ୍ ଇନଫର୍ମେସନ୍, ଫିଫ୍ଥ ହେଉଛି ଟୁରିଜିମ୍ ଫୋରକାଷ୍ଟ, ସିକ୍ସଥ ହେଉଛି ୱାର୍ଣ୍ଣିଂସ୍, ସେଭେନ୍ ହେଉଛି ସାଇକ୍ଲୋନ୍। ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ ଆଉ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ହେଉଛନ୍ତି ତାଙ୍କର director general. Question 4. The University Grant Commission has directed university and college to use online course on which portal for credit transfer? So United University Grant Commission ଯେତିକି ସବୁ ୟୁନିଭର୍ସିଟି ଆଉ କଲେଜ ତାଙ୍କ ଅଣ୍ଡରରେ ଆସୁଛି, ତ ତାଙ୍କୁ ସେ ୟୁଜ୍ କରିବାକୁ କହିଛି ସ୍ୱୟଂ portal. Show university grant commissioner headquarter ହେଉଛି ନ୍ୟୁ ଦିଲ୍ଲୀରେ ଆଉ ଡି ପି ସିଂ ହେଉଛନ୍ତି ତାଙ୍କର ଚେୟାରମ୍ୟାନ୍। କ୍ୱେଶ୍ଚନ୍ 5. Hockey legend Balbir Singh Senior, who passed away recently, had won how many Olympic gold medals? So Balbir Singh Senior ପଞ୍ଜାବର ପ୍ଲେୟର ଥିଲେ। ସେ ନ୍ୟାସନାଲ୍ ଖେଳିକି ତିନୋଟି ଗୋଲ୍ଡ ମେଡ଼ାଲ ଜିତିଥିଲେ। ଗୋଟେ ହେଉଛି 1948ରେ, ଆଉ ଗୋଟେ ହେଉଛି 52ରେ, ଆଉ ଗୋଟେ ହେଉଛି 56। Question 6. HIL India will supply 25 tons of pesticide to which country to control locust invasion? So locust invasion ପାଇଁ HIL India 25 ton pesticide କାହାକୁ ଦେବ? ଇଏ ହେଉଛି ଇରାନକୁ। ଇରାନର କ୍ୟାପିଟାଲ ହେଉଛି ତେହେରାନ ଆଉ ତାଙ୍କ କରେନ୍ସି ହେଉଛି ରିଆଲ। Question number 7. Rayalaseema Lift Scheme is a project of which state? So Rayalaseema Lift Scheme ହେଉଛି ଆନ୍ଧ୍ରପ୍ରଦେଶର ପ୍ରୋଜେକ୍ଟ। ଆନ୍ଧ୍ରପ୍ରଦେଶ ବିଷୟରେ କି ଜାଣିବା। ଆନ୍ଧ୍ରପ୍ରଦେଶର ରାଜଧାନୀ ହେଉଛି ଅମରାବତୀ। ତାଙ୍କର ମୁଖ୍ୟମନ୍ତ୍ରୀ ଅଛନ୍ତି ୱାଇ ଏସ୍ ଜଗମୋହନ ରେଡ୍ଡି ଆଉ ଗଭର୍ଣ୍ଣର ଅଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। Question number 9. Mohit Gupta, who is in news recently, is the co-founder of which company? So Mohit Gupta co-founder ଜୋମାଟୋର। ଜୋମାଟୋର headquarter ହେଉଛି ଗୁରଗାଁव ଆଉ ଦୀପିନ୍ଦର ଗୋୟଲ ହେଉଛନ୍ତି ତାଙ୍କର ଫାଉଣ୍ଡର ଆଉ CEO. Question number 9. The Indian Air Force will operationalize its number 18 squadron equipped with LSA Tejas aircraft in which city? So Indian Air Force ର ଗୋଟେ ସ୍କ୍ୱାଡ୍ରନ୍ ହେଉଛି ନମ୍ବର 18, ଯେଉଁଥିରେ କି LSA Tejas aircraft ଏବେ ୟୁଜ୍ ହେବ। ଆଉ କେଉଁ ସହରରେ ୟୁଜ୍ ହେବ? ଏଇଟା ୟୁଜ୍ ହେବ କୋଏମ୍ବାଟୁରରେ, option number B. So Indian Air Force ବିଷୟରେ କିଛି ଜାଣିବା। ଇଣ୍ଡିଆନ୍ ଏୟାରଫୋର୍ସର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀରେ। ସବୁ ବର୍ଷ 8 ଅକ୍ଟୋବରରେ ଆମେ ସେଲିବ୍ରେଟ୍ କରୁ ଏୟାରଫୋର୍ସ ଡେ। ଆଉ ୟାଙ୍କର ଚିଫ୍ କିଏ? ଚିଫ୍ଙ୍କ ନାଁ ହେଉଛି ଏୟାର ଚିଫ୍ ମାର୍ଶାଲ ରାକେଶ କୁମାର ସିଂ ବାହାଦୁରିଆ। Question 10. Which state will form a migration commission to identify the skills of returning migrants worker and provide employment to them? So କେଉଁ ରାଜ୍ୟରେ ଗୋଟେ ମାଇଗ୍ରେସନ୍ କମିଶନ ବସାଯାଇଛି, ଯେଉଁଥିରେ କି ଯେଉଁ ମାଇଗ୍ରେସନ୍ ମାନେ ସବୁ ମାଇଗ୍ରେଣ୍ଟ ମାନେ ସବୁ ରିଟର୍ନ କରିଛନ୍ତି ସେ ରାଜ୍ୟକୁ, ସୋ ତାଙ୍କର ସ୍କିଲ୍ ସବୁ ଟେଷ୍ଟ କରାଯିବ, ତାଙ୍କ ଅନୁସାରେ ତାଙ୍କୁ କାମ ମଧ୍ୟ ଦିଆଯିବ। ସେଟା ଷ୍ଟାର୍ଟ ହେଇଛି ଉତ୍ତରପ୍ରଦେଶରେ। ଉତ୍ତରପ୍ରଦେଶର ରାଜଧାନୀ ହେଉଛି ଲକ୍ଷ୍ନୌ। ୟାଙ୍କର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଯୋଗୀ ଆଦିତ୍ୟନାଥ ଆଉ ରାଜ୍ୟପାଳ ହେଉଛନ୍ତି ଆନନ୍ଦୀବେନ ପଟେଲ। Question 11, Shahi lychee and Zardalu mango, which have received the GI tags in the past, belongs to which state? So Shahi lychee ଆଉ ଜର୍ଦାଲୁ ମ୍ୟାଙ୍ଗୋକୁ ରିସେଣ୍ଟଲି GI tag ମିଳିଛି। ଆଉ ଦୁଇଟି ଯାକ ବିହାରର। ବିହାରର କ୍ୟାପିଟାଲ ହେଉଛି ପାଟନା। ୟାଙ୍କ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନୀତିଶ କୁମାର ଆଉ ଫାଗୁ ଚୌହାନ ହେଉଛନ୍ତି ୟାଙ୍କର ରାଜ୍ୟପାଳ। Question 12, which state has promulgated an ordinance allowing investor and farmers to enter into agreement for contract farming? So agreement for contract farming start ହେଇଛି ଏବେ ଓଡ଼ିଶାରେ, ଯେଉଁଥିରେ କି ଇନଭେଷ୍ଟର ଫାର୍ମରଙ୍କ ମଧ୍ୟରେ କଣ୍ଟ୍ରାକ୍ଟ ସାଇନ୍ ହେବ। ସୋ ଓଡ଼ିଶାର ରାଜଧାନୀ ଆପଣ ଜାଣିଥିବେ ଭୁବନେଶ୍ୱର। ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମ ନବୀନ ପଟ୍ଟନାୟକ ଆଉ ରାଜ୍ୟପାଳ ହେଉଛନ୍ତି ଗଣେଶୀ ଲାଲ। Question number 13, which state has accord industry status to sport? So ସ୍ପୋର୍ଟସକୁ ମଧ୍ୟ ଇଣ୍ଡଷ୍ଟ୍ରି ଷ୍ଟାଟସ୍ ଦିଆହେଇଛି ମିଜୋରାମରେ। ମିଜୋରାମରେ ବହୁତ ଜଣ ଫୁଟବଲ ପ୍ଲେୟାର ଅଛନ୍ତି, ଫୁଟବଲ ତାଙ୍କର ମେନ୍ ସ୍ପୋର୍ଟ। ସୋ ମିଜୋରାମ ବିଷୟରେ କି ଜାଣିବା। ମିଜୋରାମର ରାଜଧାନୀ ହେଉଛି ଏଜୱଲ। ଜୋରାମଥାଙ୍ଗା ହେଉଛନ୍ତି ୟାଙ୍କର ମୁଖ୍ୟମନ୍ତ୍ରୀ ଆଉ PS Sreedharan Pillai ହେଉଛନ୍ତି ୟାଙ୍କର ରାଜ୍ୟପାଳ। Question 14, Indian Dispute Resolution Center, which provides a paperless dispute resolution movement environment, was inaugurated in which city? So Indian Dispute Resolution Center inaugurate ହୋଇଛି ନ୍ୟୁ ଦିଲ୍ଲୀରେ। ଆଉ ୟାକୁ ଇନାଗୁରେଟ୍ କିଏ କରିଛନ୍ତି? ୟାକୁ ଇନାଗୁରେଟ୍ କରିଛନ୍ତି ପୂର୍ବତନ ସୁପ୍ରିମକୋର୍ଟ ଜଜ୍ AK Sikri. Question 15, which education board has launched cyber security handbook for class students of 9 to 12? So CBSE launch କରିଛି ସାଇବର ସିକ୍ୟୁରିଟି ହ୍ୟାଣ୍ଡବୁକ୍ କ୍ଲାସ୍ 9ରୁ 12 ପର୍ଯ୍ୟନ୍ତ। CBSEର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ ଆଉ ୟାଙ୍କର ଚେୟାରମ୍ୟାନ୍ ହେଉଛନ୍ତି ମନୋଜ ଆହୁଜା। Question 16, International Missing Children's Day 2020 was observed on which date? So International Missing Children Day ପାଳନ କରାଯାଇଛି 25 ମେରେ। Question 17, other state will now have to take permission from which state before engaging workers of the state? So କେଉଁ ଦେଶ, ସରି, କେଉଁ ରାଜ୍ୟ ଲଞ୍ଚ କରିଛି କି ଯଦି ଅନ୍ୟ ରାଜ୍ୟ ଚାହିଁବ କି ତାଙ୍କ ରାଜ୍ୟର ୱାର୍କରମାନେ ଯାଇକିନା ସେ ରାଜ୍ୟରେ ଖଟିବେ, ତାହେଲେ ତାଙ୍କୁ ସେ ରାଜ୍ୟର ପରମିସନ୍ ନେବାକୁ ପଡ଼ିବ। ଏଇଟା ଲଞ୍ଚ କରିଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ରାଜଧାନୀ ହେଉଛି ଲକ୍ଷ୍ନୌ। ୟାଙ୍କ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଯୋଗୀ ଆଦିତ୍ୟନାଥ ଆଉ ରାଜ୍ୟପାଳ ହେଉଛନ୍ତି ଆନନ୍ଦୀବେନ ପଟେଲ। ସେ ଥିଲା ଆଜିର କରେଣ୍ଟ ଆଫେୟାର୍ସ। ୟାର PDF ମୁଁ ଡେସ୍କ୍ରିପସନ୍ ଦେଇଥିବି, ଆପଣ ନିଜେ ଡାଉନଲୋଡ଼ କରିବାକୁ ପଢ଼ିପାରିବେ। ସେ ଭିଡ଼ିଓ ଆପଣଙ୍କୁ ଯଦି ପସନ୍ଦ ଆସିଛି, ତ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଧନ୍ୟବାଦ। ଘରେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ଖୁସିରେ ରୁହନ୍ତୁ।